ଦିନେ ପରେ ବାରବାଟୀ ଟି-20 ଫାଇଟ୍, ଏଥିପାଇଁ ଆସିଲେଣି ଖେଳାଳି। ଆଜି ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକାର ଟିମ୍ର ପହଞ୍ଚିବା ତାପୂର୍ବରୁ ପହଞ୍ଚିଛନ୍ତି ୟୁଥ୍ ଫେଭରେଟ୍ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁକ୍ରବାର ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଆସିଥିବା ବେଳେ ଆଜି ଭୁବନେଶ୍ବରରେ ପହଞ୍ଚିବେ ଭାରତୀୟ ଟିମ୍। ହୋଟେଲ ମେଫେୟାରରେ ରହିବେ ଦୁଇ ଦେଶର ଖେଳାଳି ଏବଂ ନିଆରା ଢଙ୍ଗରେ ସେମାନଙ୍କୁ ୱେଲକମ୍ କରିବାକୁ ବ୍ୟାପକ ଆୟୋଜନ ହୋଇଛି। ଆଦିବାସୀ ନୃତ୍ୟ ମାଧ୍ୟମରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ମେନ୍ୟୁରେ ସ୍ଥାନ ପାଇବ ବିଭିନ୍ନ ଓଡ଼ିଆ ଘରର ଖାଇବା ଏବଂ ଏହି ସହିତ ମିଲେଟ୍ ବି ସ୍ଥାନ ପାଇବ ଖେଳାଳିଙ୍କର ମେନ୍ୟୁରେ। ଆସନ୍ତା 9 ତାରିଖରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ପ୍ରଥମ ଟି-20 ଲଢେଇ ରହିଛି। ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଯଦିଓ ଟିମ୍ ଇଣ୍ଡିଆର ପ୍ଲେୟାର ବା ଖେଳାଳି ଆଜି_ଆସିବେ ଏବଂ ଦକ୍ଷିଣ ଆଫ୍ରିକାର ବି କିଛି ପ୍ଲେୟାର ମଧ୍ୟ ଆଜି ଆସିବାର ସୂଚନା ରହିଛି, ସମୟ କେତେବେଳେ ରହିଛି? ସେପଟେ ବାରବାଟୀ ପିଚ୍ କେତେ ଦୂର ପ୍ରସ୍ତୁତ, କିଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଉଭୟ ଦଳର ଖେଳାଳି ଆଜିଠାରୁ ପହଞ୍ଚିବେ ଯାହା ଓସିଏ ପକ୍ଷରୁ କୁହାଯାଇଛି ଏବଂ ଗତକାଲି କିଛି ଖେଳାଳି ମଧ୍ୟ ପହଞ୍ଚିଥିଲେ। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚିଥିଲେ। ତେବେ ଆଜି କିଛି ବରିଷ୍ଠ ଖେଳାଳି ମଧ୍ୟ ପହଞ୍ଚିବେ ଏବଂ ଆସନ୍ତାକାଲି ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି, ଆଉ କିଛି ଖେଳାଳି ଆସିପାରନ୍ତି। ଏବଂ ପୁରା ମ୍ୟାଚ୍ ପାଇଁ ଓସିଏ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଯୋଉ ସିରିଜ ଖେଳାଯିବ, ଏହା ତାର ଫର୍ଷ୍ଟ ଟି-20 ହେବ ଏବଂ ସେଥିପାଇଁ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ମଧ୍ୟ ପୁଲିସ ଡିଜି ନିଜେ ଆସି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ, କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ବାରବାଟୀ ଷ୍ଟାଡିୟମରେ ରହିବ, କ୍ରାଉଡ ମ୍ୟାନେଜମେଣ୍ଟ କିପରି ହେବ ଏବଂ ଏହା ସହିତ ଭିଆଇପି, ଭିଭିଆଇପି ସିକ୍ୟୁରିଟି ଏବଂ ପ୍ଲେୟାର୍ସ ମାନଙ୍କର ସିକ୍ୟୁରିଟି ବ୍ୟବସ୍ଥା କିପରି ହେବ, ସେ ନେଇ ପୁଲିସ କମିଶନର ଏବଂ ଆଡିସନାଲ ପୁଲିସ କମିଶନର ଏବଂ କଟକ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଭୁବନେଶ୍ୱରରୁ କଟକ ଯେତେବେଳେ ପ୍ଲେୟାର୍ସ ମାନେ ଆସିବେ, ସେତେବେଳେ କିଭଳି ହ୍ୟାସେଲ ଫ୍ରି ହବ ଏବଂ ବିନା ଟ୍ରାଫିକରେ କୌଣସି ଅସୁବିଧା ଯେପରି ନ ହବ, ସିଧାସଳଖ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚିବେ, ସେ ନେଇ ମଧ୍ୟ ବ୍ୟବସ୍ଥାର ବୁଝିଛନ୍ତି। ଏବଂ ଯୋଉ ରୁଟରେ ଖେଳାଳିମାନେ ଆସିବେ, ଗତକାଲି ମଧ୍ୟ କାର୍ପେଟ ରିହର୍ସାଲ କରାଯାଇଛି। ବାରବାଟୀ ଷ୍ଟାଡିୟମକୁ ଭୁବନେଶ୍ୱରରୁ ଯେତେବେଳେ ଆସିବେ, ପୁରା NH 16ରେ ଆସିବେ ଏବଂ NH 16ରେ ଆସିବା ପରେ କଟକ ସଦର ଥାନା ଏବଂ ଏହାପରେ ଲିଙ୍କ ରୋଡ, ଏହାପରେ ମଧୁପାଟଣା ହେଇକି ଓଭରବ୍ରିଜରେ ଯାଇକି ଶିଖରପୁର, ଜୋବ୍ରା ଏବଂ ରିଙ୍ଗ ରୋଡ ହେଇକି ପୁଣି ଷ୍ଟାଡିୟମ ନିକଟରେ ସେମାନେ ପହଞ୍ଚିବେ ବା ଷ୍ଟାଡିୟମରେ ପହଞ୍ଚିବେ ଖେଳାଳିମାନେ।
ଦେବାଶିଷ, ପିଚ୍ ପ୍ରସ୍ତୁତ ରହିଛି ଏବଂ ଓସିଏ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି ଏବଂ ପୁଲିସ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଇଏ ବାରବାଟୀ ଲଢେଇ ଶେଷ ହେବ। ଧନ୍ୟବାଦ। ଆମ ସହିତ ଦେବାଶିଷ ମହାନ୍ତି, ଆମର ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।